ଏ 2024 ନିର୍ବାଚନରେ ଗୋଟେ ନିର୍ଣ୍ଣାୟକ ଭୂମିକା ସୃଷ୍ଟି ହେବ। ଜନସାଧାରଣମାନଙ୍କୁ ଏତେ ବୋକା ବୋଲି ଭାବନ୍ତୁନି। ଯାହା 10 ବର୍ଷ ତଳେ ଜନସାଧାରଣ ଚିନ୍ତା କରୁଥିଲେ ଭୋଟ ଦେଲାବେଳେ, ଆଜି ଯଦି ସେମାନେ ଚିନ୍ତା କରିବେ, ତାଙ୍କ ଚିନ୍ତାଧାରାରେ ଯଥେଷ୍ଟ ପରିବର୍ତ୍ତନ ଘଟିଛି। ସେମାନେ ଯେତିକି ପଇସା ଅନ୍ୟମାନଙ୍କ ପାଖରେ ଅଛି, କଂଗ୍ରେସ ପାଖରେ ସେତିକି ପଇସା ନାହିଁ। ସୁର ଗୋଟିଏ ମୋର ସାନ ଭାଇ ଭଳିଆ, ତାର ପୁଅ ଯଦି ସେ ଗୋଟିଏ ପାର୍ଟିରୁ ଠିଆ ହେଇଛି, ସେ ଯଦି ତା ପାଖରେ ପହଞ୍ଚିଗଲା, ୟା ବୋଲି ତା ସେ ପୁଅକୁ କହିବ ନାହିଁ ତୁ ପଳେଇଯା ପଳେଇଯା ପଳେଇଯା, ମୋ ପାଖ ଆସେ ନା, ଏମିତି ତ ହେଇପାରିବନି। ବାପୁ ପୁଅର ସମ୍ପର୍କଟା କ'ଣ କଟିଯିବ ନିର୍ବାଚନ ଲାଗି? ଦେଖ, ସବୁ ଦଳରେ କନ୍ଦଳ ଅଛି, କଂଗ୍ରେସ ଦଳରେ କନ୍ଦଳ ଯେ ନାହିଁ ବୋଲି ମୁଁ ଏକଥା କହୁନି। କଂଗ୍ରେସ ଦଳରେ କଂଗ୍ରେସ କନ୍ଦଳ ଅଛି, ଦଳ ପଛରେ ପଡ଼ିଛି, ଏଇଟା ମଧ୍ୟ ସ୍ୱୀକାର୍ଯ୍ୟ। କାହିଁକିନା ଆମେ ନ କହିଲେ କ'ଣ ପାର୍ଟିରେ ଅଛି ବୋଲି ଆମେ କହିବୁନି, ଏକଥା ନୁହଁ। ସତ୍ୟତା ଯାହା ସେଇଟା ଆମେ କହୁଛୁ, ପଡ଼ିଛି। କିନ୍ତୁ ଆପଣମାନେ ଦେଖିବେ, ଏଇ ନିର୍ବାଚନରେ ପୂର୍ବ ନିର୍ବାଚନ ଅପେକ୍ଷା କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିବ। କାହିଁକି ନା ଲୋକମାନେ ଦେଖିଲେଣି, ଜନସାଧାରଣମାନଙ୍କୁ ଏତେ ବୋକା ବୋଲି ଭାବନ୍ତୁନି। ଯାହା 10 ବର୍ଷ ତଳେ ଜନସାଧାରଣ ଚିନ୍ତା କରୁଥିଲେ ଭୋଟ ଦେଲାବେଳେ, ଆଜି ଯଦି ସେମାନେ ଚିନ୍ତା କରିବେ, ତାଙ୍କ ଚିନ୍ତାଧାରାରେ ଯଥେଷ୍ଟ ପରିବର୍ତ୍ତନ ଘଟିଛି। ସେମାନେ ଜାଣୁଛନ୍ତି କାହାକୁ ଭୋଟ ଦେଲେ କିଏ ରାଜ୍ୟ ପାଇଁ, ଦେଶ ପାଇଁ ଭଲ କାମ କରିବ, ସମୃଦ୍ଧ କରିବ। ସେଇଥିଲାଗି ଲୋକମାନେ ମଧ୍ୟ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଭୋଟ ଦେବେ ବୋଲି ଏ 2024 ନିର୍ବାଚନରେ ଗୋଟେ ନିର୍ଣ୍ଣାୟକ ଭୂମିକା ସୃଷ୍ଟି ହେବ। ତେଣୁ ଏଥିରେ ମୁଁ କହୁଛି, ଏଥିରେ କଂଗ୍ରେସର ଭୂମିକା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇବ ବୋଲି ମୁଁ ଆଶା କରୁଛି। କଂଗ୍ରେସ ପାଖେ ପଇସା ନାହିଁ, ଏହା ସତ୍ୟ। ଯେତିକି ପଇସା ଅନ୍ୟମାନଙ୍କ ପାଖରେ ଅଛି, କଂଗ୍ରେସ ପାଖରେ ସେତିକି ପଇସା ନାହିଁ। କାହିଁକିନା ଓଡ଼ିଶାରେ ତ କଂଗ୍ରେସ 25 ବର୍ଷ ହେଲା ଶାସନ କର ନାହିଁ, ଆସିବ କେଉଁଠୁ? ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ଇଏ କରିବେ, ଦଳ ଏତେ ପଇସା ସାହାଯ୍ୟ କରିପାରିବ ନାହିଁ। ଦଳ ଏବେ ମୁଁ ତ ଯାଇପାରୁନି କଂଗ୍ରେସ ଭବନ, ମୁଁ ଯାଇନି, କିନ୍ତୁ ପେପରରେ ଯେଉଁଟା ବାହାରିଥିଲା, ଯେଉଁମାନେ କ୍ୟାଣ୍ଡିଡେଟ୍ ହେବେ ସେମାନଙ୍କୁ କଂଗ୍ରେସ ଦଳ କହିଛି ଯେ ଆପଣମାନେ ମଧ୍ୟ କିଛି ସାହାଯ୍ୟ କରନ୍ତୁ ନିର୍ବାଚନରେ ଲଢ଼ିବା ପାଇଁ। ତେଣୁ ଏହା ହେଇପାରେ, କିନ୍ତୁ ଏହା ଅର୍ଥ ନୁହଁ ଯେ ଲୋକମାନେ କଂଗ୍ରେସର ଅବସ୍ଥା ବୁଝିବେନି। ଏ କଂଗ୍ରେସର ଆଇଡ଼ିଓଲୋଜି, କଂଗ୍ରେସର ସ୍ଥିତାବସ୍ଥା, କଂଗ୍ରେସର ପୂର୍ବ କାର୍ଯ୍ୟ ଏସବୁକୁ ବିଚାରକୁ ନେବେନି। ମୁଁ ଭାବୁଛି କଂଗ୍ରେସ ଦଳ ନିଶ୍ଚିତ ଭାବରେ ଏଥରକ ପୂର୍ବ ଅପେକ୍ଷା ଯଥେଷ୍ଟ ଭଲ କରିବ, ଏଥିରେ କିଛି ସନ୍ଦେହ ନାହିଁ।
ସାର୍, ଏବେ ଯଦି ଆମେ ଦେଖିବା କଂଗ୍ରେସ ଭବନରେ ସବୁବେଳେ ଚର୍ଚ୍ଚା ଚାଲିଛି ସୁର ରାଉତରାୟ, ଯାହା କଂଗ୍ରେସର ବରିଷ୍ଠ ନେତା, ଜଣେ ବିଧାୟକ ବି ଅଛନ୍ତି, ଜଟଣୀ ବିଧାୟକ। ତାଙ୍କ ପୁଅ ଯେତେବେଳେ ବିଜେଡ଼ି ଚାଲି ଯାଇଥାନ୍ତେ, ତାଙ୍କ ବଡ଼ ପୁଅ କଂଗ୍ରେସରୁ ଛିଡ଼ା ହେଇଥାନ୍ତେ। ଏବେ କଂଗ୍ରେସର ସେ ସିଦ୍ଧାର୍ଥ ରାଉତରାୟ ବି କହୁଛନ୍ତି ସେ ସ୍ୱାଧୀନ ପ୍ରାର୍ଥୀ ରୂପେ ଛିଡ଼ା ହେବେ ଜଟଣୀରୁ। ତ ତାଙ୍କୁ ନେଇକି ଏବେ ଦଳୀୟ କନ୍ଦଳ ବଢ଼ିବାର ଲାଗି ସବୁଦିନ କଂଗ୍ରେସ ଭବନରେ କିଛି ନା କିଛି ବିଦ୍ରୋହ ଦେଖିବାକୁ ମିଳୁଛି। ଏକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଦେଖ, ସୁର ଗୋଟିଏ ମୋର ସାନ ଭାଇ ଭଳିଆ, ସେ ମୋତେ ସେଇ ହିସାବରେ ରେସ୍ପେକ୍ଟେଡ଼। ଆଜି ନୁହଁ, ଆଜିକି 25-30 ବର୍ଷ କି ବେଶୀ, ବିଜେପି କଲେଜରେ ପଢ଼ିଲା ଦିନଠାରୁ। ତାର ଦୁଇ ପୁଅ ଆସିଛନ୍ତି, ସେମାନେ ରାଜନୀତିରେ ଭାଗ ନେଉଛନ୍ତି। ସେଇଟା ତାଙ୍କର ପାରିବାରିକ କନ୍ଦଳ ଭିତରେ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତ ଟିଭିରେ ଶୁଣୁଛି, ସୁର କହିଛି ସେ କଂଗ୍ରେସରେ ବଞ୍ଚି ରହିବ ବଞ୍ଚିଥିଲା ପର୍ଯ୍ୟନ୍ତ, ଏବଂ ସେ କଂଗ୍ରେସ ଦଳ ଛାଡ଼ିବ ନାହିଁ ଏବଂ କଂଗ୍ରେସ ବିରୁଦ୍ଧରେ ପ୍ରଚାର କରିବ ନାହିଁ। ଏହା ସେ ଟିଭିରେ କହୁଛି, ମୁଁ ଜାଣିଛି। ଏ ସୁର ମଧ୍ୟ ସେଇ ପ୍ରକାର ପିଲା। ମୁଁ ଭାବୁଛି ସେ ଏପରି କିଛି କାର୍ଯ୍ୟ କରିବ ଯେଉଁଟାକି ତାର ଯେଉଁ ସୁନାମ ଆଜି ପର୍ଯ୍ୟନ୍ତ ସେ ବଜାୟ ରଖି ଆସିଛି ଜଣେ କଂଗ୍ରେସର ବରିଷ୍ଠ ନେତା ହିସାବରେ, ତାକୁ କେବେ ହେଲେ ଇଏ କରିବନି।
ସାର୍, ବାରମ୍ବାର ବି ସୁର ରାଉତଙ୍କ ନୋଟିସ୍ ଯାଉଛି, କାହିଁକିନା ସେ ସବୁବେଳେ ବିଜେଡ଼ିର ଯେଉଁ ତାଙ୍କ ପୁଅଙ୍କ ପ୍ରଚାରରେ ଦେଖିବାକୁ ମିଳୁଛନ୍ତି। ହେଲେ ସିଏ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଛନ୍ତି କି ମୁଁ କୌଣସି କଂଗ୍ରେସର ବିଜେଡ଼ିର ପ୍ରଚାର କରିନି, ମୁଁ ଯାଇଥିଲି ବାସ୍, ମୋ ପୁଅ ଯାଇକି ପହଞ୍ଚିଗଲେ। ଏଇଟା ବି ଲୋକମାନେ ଦେଖୁଛନ୍ତି, ଲୋକମାନେ ହିଁ ଏଇଟା ଜଜ୍ କରୁଛନ୍ତି।
ଦେଖନ୍ତୁ, ଗୋଟିଏ କଥା, ଯେତେବେଳେ ନିଜର ପୁଅ ଗୋଟିଏ ଠିଆ ହେଇଛି, ସେ ଗୋଟିଏ ଜାଗାକୁ ଯାଇଥିବ, ତା ପୁଅ ଯଦି ପହଞ୍ଚିଯିବ, ସେ କ'ଣ କରି ତାକୁ କ'ଣ ଦୂର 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 କରି କହିବ ତା ପଳେଇ ଯା ପଳେଇ ଯା ପଳେଇ ଯା ପଳେଇ ଯା ବୋଲି, ମୁଁ ଏଠି ବସିଛି ବୋଲି? ଏକଥା ନୁହଁ। ଯେମିତି ସେ ବସିଛି, ତା ପୁଅ ଯାଇ ପହଞ୍ଚିଲା, ସେ ଅଲଗା କଥା। କିନ୍ତୁ ସେ କେଉଁଠି ପ୍ରଚାର କରିଛି, ସେ ଯଦି ପ୍ରଚାର କରିଥାଏ ଏବଂ ତାର ଏକ୍ସପ୍ଲାନେସନ୍ ମଗାଯାଇଛି, କେନ୍ଦ୍ର AICC ତାର ଏକ୍ସପ୍ଲାନେସନ୍ ମାଗିଛି, ହୁଏତ ତାର ଏକ୍ସପ୍ଲାନେସନ୍ଟା ତାକୁ ଏକ୍ଜାମିନ୍ କରାଯିବ, ଏକ୍ଜାମିନ୍ କରିକି ଯେ ତା ବିରୁଦ୍ଧରେ ଯାଏ ଅଲଗା କଥା, ସେ ଯାହା ଆକ୍ସନ୍। କିନ୍ତୁ ମୁଁ ଜାଣିବାରେ ଗୋଟିଏ ବାପ ହିସାବରେ ତାର ପୁଅ ଯଦି ସେ ଗୋଟିଏ ପାର୍ଟିରୁ ଠିଆ ହେଇଛି, ସେ ଯଦି ତା ପାଖରେ ପହଞ୍ଚିଗଲା, ୟା ବୋଲି ତା ସେ ପୁଅକୁ କହିବ ନାହିଁ, ତୁ ପଳେଇଯା, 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 ମୋ ପାଖ ଆସେ ନା, ଏମିତି ତ ହେଇପାରିବନି। ବାପ ପୁଅର ସମ୍ପର୍କଟା କ'ଣ କଟିଯିବ ନିର୍ବାଚନ ଲାଗି?